ରାଧାଙ୍କର ମାନ ଗୁମାନ ଅଭିମାନ ଭାଙ୍ଗିବା ପାଇଁ ସିନା ଏମିତି ରୂପ କରିଥିଲେ, ପ୍ରକୃତରେ ସେ ନଟକୁଟିଆ ନୁହନ୍ତି।
ହଁ,
ସେ ଫଳକୁ ଗ୍ରହଣ କର
କଦାପି ନୁହଁ ଦୂତ, ନାହିଁ।
ନାହିଁ। ମତେ ବଳାନା ବଳାନା ରେ
ଚାରୁ ହାସିନି ତୁ ଚନ୍ଦ୍ରମୁଖୀ
ମୁଖୀ, ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ।
ଆରେ ଯେଉଁ ଫଳ ଲାଗି ମଲା ମହିଷାସୁର, ରୋମ କନ୍ୟା ଲାଗି ମଲା ବାଳି। ଯେଉଁ ଫଳ ଲାଗି ମଲା ମହିଷାସୁର, ରୋମ କନ୍ୟା ଲାଗି ମଲା ବାଳି।
ଯେଉଁ ଫଳ ଲାଗି ମଲା ମହିଷାସୁର, ରୂପା କନ୍ୟା ଲାଗି ମଲା ବାଲି। ଯେଉଁ ଫଳ ଲାଗି ମଲା ମହିଷାସୁର। ପଚାରିଲି ବାଟ 10 ବରଷ, ପଚାରିଲି ବାଟ 10 ବରଷ, ସହଜେ ମୁଁ ମନ ମଜି, ମତେ ବଳାନା ବଳାନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ। ମୁଖୀ ମତେ ବଳାନା ବଳାନା ରେ।
କେତେ କହିଲେ ସୁଦ୍ଧା ମଧ୍ୟ ଏ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଠିକ, ନିଷ୍ଠାପର ଲୋକ, ଜ୍ଞାନୀ ଲୋକ।
ଆମ ଅର୍ଜୁନ ଆଜ୍ଞା। ଆଉ କହୁ ତ ଢୁକିଲା ଢୁକିଲା
ମହାପ୍ରଭୁ।
ଦୂତ,
ସେ ଯେତେ ପ୍ରକାର ବନେଇଛୁ କହିଲେ ମଧ୍ୟ, ଯୋଉ ପ୍ରକାର ଫଳ ଆଣିଛନ୍ତି ମଧ୍ୟ ତମେ ଗ୍ରହଣ କରିବ ନାହିଁ।
ନାହିଁ ଦୂତ।
ମା ଗେଲା ଝିଅ, ଗେଲା ମା।
ଦୂତ।
ସେ କଣ କହିଲେ ଜାଣିଛୁ?
କଣ କହିଲେ ଦୂତ?
ତମେ ଆଣିବା ଫଳକୁ ସେ ରଖିବନି ଲୋ ମା।
କାହିଁକି ଦୂତ?
ସେ କହିଲେ, ଏ ଫଳ ପାଇଁ ଋଷ୍ୟଶୃଙ୍ଗଙ୍କର ତପ ଭଗ୍ନ ହେଇଛି।
କଣ? ଆଚ୍ଛା।
ଏ ଫଳ ପାଇଁ ଲଙ୍କାରେ ରାବଣ ସବଂଶ ବିନାଶ ହେଇଛି।
ହଁ।
ଏ ଫଳ ପାଇଁ ଚନ୍ଦ୍ର ମହାତ୍ମା ପକ୍ଷେ ବଢି ପକ୍ଷେ ଛିଡି ଆସୁଛନ୍ତି।
ଛିଡ଼ିଲା।
ଏ ଫଳ ପାଇ ବୋଲି ତାଙ୍କର ପିଅର ଇନ୍ଦ୍ର ଦେବତା କେବଳ ସହସ୍ର ଯୋନିକି ବହନ କରିଛନ୍ତି।
ଆଚ୍ଛା।
12 ବର୍ଷ ବନବାସ କରି କୋ ଫଳକୁ ସେ ଖାଇ ନାହାନ୍ତି।
ହଁ ହଁ।
ତମ ଭାଇ ଦେଇଥିବା ବିଷ ଫଳକୁ ସେ ଗ୍ରହଣ କରିବେ ନାହିଁ ମା।
ପ୍ରତିହାର।
କଥା କହୁଛି।
କଣ?
ପ୍ରକୃତ ତମେ ଫଳ ପାଇଁ ଆସିଛ ନା ଆଉ କୋଉଥିପାଇଁ ଆସିଛ?
ପ୍ରତିହାର, ତେବେ ମୁଁ କହୁଛି, ତମେ ଶୁଣ ଦୂତ।
କାଇଁ ମା?
ଶୁଣ ହେ ବୀର ଅର୍ଜୁନ, ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୋ ଯେ ତୁମ ପାଶେ ନହେ ବୀର ନାତି ନଗର ଆପଣ ବିବଚ ହେ।
କଦାପି ନୁହଁ।
ମୋହିତ ହେଇ ମୋ ଅର୍ଜୁନଙ୍କ ନିକଟକୁ ମୋ ପ୍ରୀତି ଭାବ ନେଇ ଆସିଅଛି ଦୂତ।
ଓହୋ, କଥାଟା ଏଇଠି ଅଛି ନାଇଁ
ହଁ ଦୂତ।
ମା?
ତଥ୍ୟାର।
ଏବେ କହୁଥିଲୁ ଦର୍ଶନ କରିବି, ଥରେ କହିଲୁ କଥାବାର୍ତ୍ତା ହେବି, ଥରେ କହିଲୁ ମୋ ଭାଇ ଶ୍ରୀକୃଷ୍ଣ ଅପୂର୍ବ ଫଳଟିଏ ପଠେଇଛନ୍ତି। ମା, ଏବେ କହୁଛୁ ପ୍ରୀତି ପାଇଁ ଆସିଛୁ।
ହଁ ଦୂତ।
ମହାପ୍ରଭୁ
ଦୂତ
ସେ ଆସିନାହାନ୍ତି ଫଳ ଧରି।
ଆଉ କଣ ନେଇକି ଆସିଛନ୍ତି?
ବାପ, ଆମର କାମ ଶାସ୍ତ୍ରରେ ଗୋଟେ ପଦ ଅଛି ଆଜ୍ଞା, ସୁସୀ ଧର୍ଣ୍ଣଂ ପକ୍କ ଫଳଂ ନାରୀଜ ପ୍ରଥମ ଯୌବନ
କଣ? ଆଚ୍ଛା,
ପ୍ରାପ୍ତ ମାତ୍ରେଣ ଭୃତ୍ୟ ଏବଂ ନ୍ୟାର୍ଥେ କାର୍ଯ୍ୟ ବିବରଣା।
ହଁ ହଁ,
ଅର୍ଥାତ୍ ସୁବଲନ୍ତେ ଉତ୍ତମ, ଉତ୍ତମ ଅନ୍ନ କୋଡ଼ାରେ ବାୟା।
କଣ ଅର୍ଥ? ଉତ୍ତମ।
ପୁରୀର ଅବଡ଼ା, ପୁରୀର ଅବଡ଼ା ଯଦି ଆସିଥିବ, ନିର୍ମାଲ୍ୟ ଆସିଥିଲେ ମଧ୍ୟ ଘର କୁଟୁମ୍ବ ଖାଇବେ, ପରକୁ ତାପରେ ଦେବେ।
ଆଚ୍ଛା,
ସୁଶ୍ରୀ ଧର୍ମ ପକ୍କ ଫଳ, ପାଚିଥିବା ଫଳ ପ୍ରଥମ ଗୃହର ଦେବତାକୁ ଦେଖେଇବେ, ଘର ଲୋକ ଭକ୍ଷଣ କରିବେ, ତାପରେ ପରଲୋକକୁ ଦେବେ।
ହଁ ହଁ,
ନାରୀଟା ପ୍ରଥମ ଯୌବନ, ନାରୀମାନଙ୍କର ପ୍ରଥମ ଯୌବନ। ଯାହାକୁ ଯଦି ଇଚ୍ଛାରେ ଯଦି ପ୍ରାପ୍ତି ହୁଏ, କାହାକୁ ନ କହି, କାହାକୁ ନ କହି ତାକୁ ବ୍ୟବହାର କରିବ ନ୍ୟାର୍ଥେ କାର୍ଯ୍ୟ, ତାପରେ ଯାଇକି ତାର କଥାଟାକୁ ଆଲୋଚନା କରିବ।
ଆଚ୍ଛା, ହଁ, କଣ ଦୂତ? ହଁ ହଁ,
ଆସିଛି ଆପଣଙ୍କ ପାଖକୁ, ସେ କଥା ପାଇଁ ସେ ଆସିଛନ୍ତି, ଆପଣ ନାହିଁ କରନ, ପ୍ରୀତିକି ରଖ,
କଦାପି ନୁହେଁ ଦୂତ,
ପ୍ରୀତି ଦାନ କରିବନି।
ପ୍ରୀତିଦାନ କରିବି ନାହିଁ ଦୂତ।
କହିଲ ନା ଖାଲି ଫୁଲେଇ ହେବାକୁ ସିନା ଆଇଲୁ, ତୁ ସିନା ସେ କଥା ପାଇଁ ଆଇଛୁ ବୋଲି କହୁଛ, ଏ କଥା ହବନି।
ଦୂତ। କୋଉ କଥା ଦୂତ? କୋଉ କଥା ହବନି?
ସେଇଟା ବୋଲେ
ତା ପାଖରେ ସେଟା ନାଇଁ, ତା ପାଖରେ ସେ ଜିନିଷ ଅଛି କି?
ଜିନିଷ ଅଛି କି?
ବୋଲେ କଣ ଶାଗ ମାଛ ନାହିଁ ହେ ବାବୁ, ପିଆଜ କି ରସୁଣ ନାହିଁ ହେ ବାବୁ, ତମେ ଜାଣିନ?
କଣ ରେ ସେଇଟା? ଆଉ ଆଉ କଣ? ଆଚ୍ଛା,
ଆଲୋ ମା, ସେ କଥା ଆଉ କୋଉ କଥା,
ହଁ। କୋଉ କଥା? କୋଉ କଥା ମୋ?
ଏ କଥା ବୁଝୁନେ ପିଲାମାନେ।
କୋଉ କଥାଟା ହେଲେ ସେ କଥାଟା ବୋଲେ କୋଉ କଥାଟା?
ତମେ ଯୋଉ କଥା ଆଇଛ,
ହଁ।
ତମେ ଯୋଉ କଥାକୁ ଆଇଛ ସେ କଥା ହେଇପାରିବନି।
ଆଚ୍ଛା, କୋଉ କଥା ଦୂତ?
ସେ କଥା, ସେ କଥା
ସେ କଥା, ସେ କଥା।
କଣ ସେ କଥା? ସେ କଥା ହଉଛୁ?
ଆଲୋ ସେ କଥା ନୋହିବ ଗୋ ନୋହିବ, ସେ କଥା, ସେ କଥା, ସେ କଥା, ସେ କଥା, ଏ କଥା, ଏ କଥା ନୋହିବ ଗୋ ନୋହିବ, କି ହେଲେ ନିନ୍ଦିବ ଦଇବ। ଆଲୋ କ୍ଷୀରରେ ଧୋଇଲେ ମହୁରେ ଥୋଇଲେ କଣ ହେଲା?
ଏ ଦୂତ, ତୁ କଣ କରୁଛୁ? ପଛରେ ତାଳି ବାଡଉଛୁ?
ନାଇଁ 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 ନାଇଁ, ଶୁଣ ଶୁଣ, ଆମେ କ୍ଷୀରକୁ ମହୁକୁ କହୁଛୁ, ତୁମର କଣ ହେଲା?
ହଁ, ନାଇଁ ନାଇଁ,
ନାଇଁ, ଆମେ କ୍ଷୀର କଣ ଏ ମା, ଆଲୋ କ୍ଷୀରରେ ଧୋଇଲେ ମହୁରେ ଥୋଇଲେ,
ଶୁଣି ହବା କଥା କଣ? ନାଇଁ, ତୁ କ୍ଷୀରକୁ ମହକୁ, ଦୂତ, ତୁ କ୍ଷୀରକୁ ମହକୁ କହିଲେ କ୍ଷୀରକୁ ମହକୁ ଆଙ୍ଗୁଠି ଦେଖିକିରି କହ, ମୋ ଆଡ଼େ ଆଙ୍ଗୁଠି ଆଣେ ନା।
ଏଇଟା ଭାଇଆରେ ମୋର ଭୁଲ କଣ ହେଲା ରେ ଭୁଲ?
ସବୁ ଜାଗା ଟଙ୍କା ଟାଙ୍କା ଦଉଛୁ।
ଏ ବୋଲେ ତମ ଆଡେ ଚାରିଟା ଦେଖାଉଛି, ଏ ମା ଇଆଡେ ଆସଲ, ପିଲା ଆଡେ ଚାରିଟା ଦେଖାଉଛି, ତା ଆଡେ କଣ ଯାଉଛି?
ହଁ, ଦେଖେଇଲୁ
ମୋଟ
ମୋଟାଟେ ପଳାଉଛି।
କଣ ନା
ତାର ଚାରିଟା ଗଲାବେଳେ
ହେଲାଣି ହେଲାନି ରେ ବାବୁ। ତୁ ପିଲା ଯାକ ଆଗରେ ପିଲା ଆଡେ ଖାଲି ସରୁ ସରୁ ଛୋଟ ଛୋଟ ଜାଗା ଦଉଛୁ। ଅର୍ଜୁନ ଆଡେ ଯୋଉଟା ତ ବାଡଉଛୁ, ଖାଲି ଏଡେ ମୋଟଟା।
କେଡ଼େ
ଆଲୋ କ୍ଷୀରରେ ଧୋଇଲେ ମହୁରେ ଥୋଇଲେ, କ୍ଷୀରରେ ଧୋଇଲେ ମହୁରେ ଥୋଇଲେ, ଏ ମା ଆଲୋ ଇଏ ନିମକି ମଧୁର ଲୋ ହୋଇ, ସେ କଥା, ସେ କଥା, ସେ କଥା, ସେ କଥା, ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ।
ଦୂତ?
ବାୟା କହୁଛି 3 ବର୍ଷ ବନ୍ଧା ହବନି। ମାଡ଼ ଖାଇବୁ
ଖସି ପଡିଲା ଅଧା।
ବାବୁ। ଆମେ ନିମକୁ ନେବା, ଏ ନିମକୁ ନେବା, ମହୁରେ କିମ୍ବା ଦହିରେ କିମ୍ବା କ୍ଷୀରରେ ତାକୁ 5 ଦିନ ମଧ୍ୟ ରଖିବା। ତା ପିତା କେବେ ମିଠା ହବ କିଲୋ ମା?
ସେ ପିତାକୁ ପିତା।
ରହିବ। ସେଇଟା ଯେମିତି ପରିବର୍ତ୍ତନ ହେଇପାରିବନି, ତମେ ଆସିବା କଥା ମଧ୍ୟ ପରିବର୍ତ୍ତନ ହେଇଯିବନି, ପଳେଇଯାଅ।
ଆଉ ଟିକେ ହେଲା କର ଦୂତ, ଯଦି ହବନି ଟିକେ ହେଲା ଭଳିଆ ସୁବିଧା ଟିକେ କର।
ଓହୋ, ଆଉ ଟିକେ ବାଧିଲା ବି କହିବି।
ହଁ, ଏଇଟା ଠିକ।
ଆଉ ଟିକେ ବାଧିଲା।
ଏଇ।
ଅର୍ଜୁନ ଯେମିତି ଦେହକୁ ଯେମିତି ବାଧିବ।
ଆଉ ବାଧା ନେବା।
ଆଉ ଗୋଟେ ପଦ କହିବି ଲୋ ମା। ଆଲୋ ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଅତି ଯତ୍ନ କରି ଗଧକୁ।
ଏଇ, ଦ୍ୱାର ରଖ।
ଏ ଗଧ।
କଣ ଏଇ,
ଏ ଗଧ।
ଏ ଆମେ ଗଧକୁ କହୁଛୁ
କିଏ ରେ ଗଧ?
ହଁ ରେ ମାମୁ।
ନା, ଆପଣଙ୍କର କଣ ହେଲା?
ନା, ଗଧକୁ କହିଲେ ଗଧକୁ ଦେଖେଇ କହୁନୁ।
ନାଇଁ, ଆପଣ ଆମେ ତ ଗଧକୁ କହୁଛୁ ନା, ଆପଣଙ୍କର କଣ ହେଲା?
ହଁ, ତୁ ଗଧକୁ ଦେଖେଇ କହ।
ବା ଆଲୋ ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ୱ ପରି ହୋଇବ, ଏ କଥା ସେ କଥା ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ରହିବ। ଗୋଟେ ଗଧ ଖାଇକି ପିଇକି ଯତ୍ନ ହେଇଥିବ, ଘୋଡ଼ା ପରି ସଜ ହେଇଥିବ। ମା, ଗଧ କେବେ ଘୋଡ଼ା ହେଇପାରିବ କିଲୋ ମା? ସିଏ ଯେମିତି ପରିବର୍ତ୍ତନ ହବନି, ତମେ ଆସିବା କଥା ମଧ୍ୟ ହବନି, ତମେ ପଳେଇଯାଅ। ଆଉ ଟିକେ
ଆଉ ଟିକେ ଆଉ ଟିକେ ହେଲା ଭଳିଆ କୁହ।
ହେଲା ପରି କାଟିଲା ପରି କହିବି। ହ୍ୟାଲୋ ମା,
ତାଙ୍କେ ଯୋଉ ଯାଇ ନାଇଁ କହିଛନ୍ତି ସେ ଯାଇ ଟିକେ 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 ଖାଲି ଗେଞ୍ଜିଲା ଭଳିଆ ଗେଞ୍ଜିଲା ଭଳିଆ ଗେଞ୍ଜିଲା
ଏଇ,
ମନ ପାଇବ ପରା।
ଆଉ ଗୋଟେ କଥା କହିବି।
ହଁ,
ଆଲୋ ପେଚକକୁ କାହି ସୁବର୍ଣ୍ଣ ପଞ୍ଜୁରୀ।
ମାମୁଁ, ଏରା ଏରା ସବୁ ଯାକ ମୁଁ ବୁଝିଗଲି।
କଣଟା ବୁଝିଲୁ?
ଏ ଯେ ତୁ କଣ ଏଇଟା କଣ କହୁଛୁ ପେତକ, ଏଇଟା କଣ?
ଆରେ
ଏ ଜୀବ ନା ପଶୁ?
ତତେ ପଶୁ ବୋଲି କିଏ କହିଲା, ଜୀବ ବୋଲି କିଏ କହିଲା?
ଆକୁ ଯିବ ବୋଲି।
ଏଇଟା କଣ?
ଆରେ ସେ ହଉଛି ଗୋଟେ ପକ୍ଷୀ, ସେ ଗୋଟେ ଜୀବ।
ଏଇଟା ପଙ୍ଖୀ।
ଆରେ
ଠିକ ନାହିଁ।
ବାପ, ପେଚା ପେଚା ପେଚକ ବୋଲେ ପେଚା।
ଓ, ଏ ଯୋଉ ଉଲୁକ ପିଲା।
ହଁ, ଆରେ ଉଲ୍ଲୁକ ରାତ୍ର ଯାକ କଣ କରିବ? ଏ ଘରକୁ ସେ ଘରକୁ ବୁଲୁଥିବ।
ହଁ,
ରାତ୍ର ପାଇଗଲେ ସେ ଗଛ କୋରଡ ଭିତରେ ପଇଯିବ।
ପଇବ ପଇବ।
ପଇବ କିଏ? କିଏ ପଇବ?
ଆରେ ଗୋଟେ କଥା କହୁଛି।
ଉଲୁକ ପିଲା କହୁଛି। ହଁ ରେ ମାମୁଁ।
ଆରେ ଗୋଟେ ପେଚାର ବାସସ୍ଥାନ ହଉଛି ଗଛ କୋରଟ।
ଗଛ କର।
ତାକୁ ଯଦି ସୁବର୍ଣ୍ଣ ପଞ୍ଜରୀଟା ମିଳିବ, ସୁବର୍ଣ୍ଣ ପଞ୍ଜରୀ ମିଳିଲେ ସେ ପେଚା ଏ ସୁବର୍ଣ୍ଣ ପଞ୍ଜରୀରେ ବସା ବାନ୍ଧି ପାରିବ?
ଏବେ ନାହିଁ।
କେବେ ବାନ୍ଧି ପାରିବ ନାହିଁ। ସେଇଟା ଯେମିତି ହେଇନି, ସେଇଟା ଯେମିତି ପରିବର୍ତ୍ତନ ହେଇନି, ତମେ ଆସିବା କଥା ମଧ୍ୟ ହବନି, ପଳ।
ଆଉ ଟିକେ ହେଲା ଭଳିଆ କୁହ ଦୂତ।
ଏ ମାମୁଁ, ଏ ମାମୁଁ, ମୋ ତରଫରୁ କହୁଛି ରେ।
ଦୂତ ଦୂତ, ଆଉ ଟିକେ ହେଲା ଭଳିଆ କୁହ।
ବାଧିଲା ପରେ କହିବି। ଆଲୋ ମା, ଆଲୋ ଯୁବତୀ ଝିଅକୁ ବୁଢା ବର ନେଲା।
ବୁଢା ଆକୁ କହୁଛୁ।
ଏଇ,
ଆରେ ବୁଢା,
ଏ ମାଇପ ଛଡା ବୁଢା।
ମାଇ ପଛଡ଼ା, ମାଇ ପଛଡ଼ା ସେକି ଦେବି ରେ, ବୋଜାନ୍ତୁ ନା ନାହିଁ ତ ମାଇ ପଛଡ଼ା କାଢିଦେବି।
ନାଇଁ, ଏ ମା, ଆଲୋ ଯୁବତୀ ଝିଅକୁ ଲୋ ବୁଢା ବର ନେଲେ,
କଣ
ଏ ମାଇପ ଛଡା ନେଲେ।
ଖାଉଛି ମୋ ମନ ଲୋ ସହି।
ତୁ ତ ଏ କଣ
ମୋ ମାମୁଁ ଏଠି କି ନେଲାଣି ଦେଖୁଛୁ ନା?
ତୁ ତ ଅଧ୍ୟକ୍ଷ ହେଇଗଲୁ ପୁରା। ଆଉ
ଆରେ ନିର୍ବାତ ଦୀପଂ କି ତୈଳ ଦାନଂ ଚୌରା ଗତେ ନିଜେ ସାବଧାନ ବୟସାଗତେ ଯୁବତୀ ବିଳାସଂ ତୟଂ ଗତେ ଖେଳୁ ସେ ତୁ ବନ୍ଧା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦାୟ ଭଗବାନ କି।
ବୋଲ ପବନ ସୁତ ହନୁମାନ କି
ଜୟ ରେ ସୂତ୍ର
ଆରେ ପବନ ସୁତ, ପବନ ସୂତ୍ର ହନୁମାନ କି ଜୟ।
ତ ଜୟ। ବୋଲ ସୀତାର ଘଇତା ରାମର ଭାଇ କି ଜୟ।
ଏ ସେ ଏକା କଥା।
ମା, ନିର୍ବାତ ଦୀପଂ କିମୁ ତୈଳ ଦାନ। ଦୀପ ଯଦି ଜଳୁଥିବ, ତୈଳ ଯଦି ଢାଳିବା, ସେ ପ୍ରଖରରେ ଜଳିବ।
ଆଚ୍ଛା।
ଦୀପ ଲିଭିଗଲା ପରେ ଆମେ ତୈଳଟିଏ ଢାଳିବା, ସେ ଦୀପ କେବେ ଜଳିବ କିଲୋ ମା?
ହଁ, ଆଚ୍ଛା ଆଚ୍ଛା। ନାହିଁ।
ଧୂଆଁ ଉଠିବ।
ଖାଲି ଧୂଆଁ।
କଣ ହବ?
ଧୂଆଁ ହବ।
ଜଳିବାର ଚାନ୍ସ ନାହିଁ।
ନାହିଁ।
ନିର୍ବାତ ଦୀପଂ କିମୁ ତୈଳ ଦାନ, ଚୌରଗତେ ସାବଧାନ। ଆମେ ଧନ ସମ୍ପତ୍ତି ରଖିଥିବା, ମାଡ଼ି ମୁକି ଚେଇକିରି ଘରେ ବସିଥିବା।
ବସିଥିବା।
ଯୋଉ ଦିନ ଘରେ ଚୋର ପଶିଯିବ, ଧନ ସମ୍ପତ୍ତି ନେଇଯିବ।
ହଁ।
ରାତି ପାଇଲେ ବାଡ଼ିଆ ଠେଙ୍ଗା ଦେବି, ବାରିରେ ଜଗିବା। ନେତା ଧନ ଚୋର ଫେରାଇବ କି?
କେବେ ନାହିଁ।
ଫେରେଇବ ନାହିଁ।
ହଁ। ନାହିଁ।
ସେଇଟା ଯେମିତି ହେଇନି, ଏଇଟା ମଧ୍ୟ ହବନି।
ହବନି।
ପୟଙ୍ଗ ଦେଖିଲୁ ସେତୁ ବନ୍ଧା, ପୟଙ୍ଗ ବୋଲନ୍ତେ ଜଳ। ଆଜି କାଦ କାମ କରିବାକୁ ଆମେ ବିଲ ବାଡ଼ିରେ ପାଣି ଷ୍ଟକ୍ କରି ରଖିଥିବା।
ଆଚ୍ଛା।
ରାତି ପାଇଲା ବେଳକୁ ଗୋଳିଆ ମାରି ଦେଇଥିବ, ତଳକୁ ପାଣି ଖସି ଯାଇଥିବ। ରାତି ପାଇଲେ ଆମେ ଯିବା, ଗୋଳିଆ କଥା ଠିକ କରିବା, ତଳର ପାଣି କଣ ଉପରକୁ ଆଇବ କି? ତଳକୁ ତ ଖସିଗଲାଣି।
ହଁ।
ଏଇ, କୁଆଡ଼େ କୁଆଡ଼େ ଅନଉଛ ମୋ ହାତକୁ? ଆଚ୍ଛା, ତଳର ପାଣି କେବେ ଉପରକୁ ଆସିବ ନାହିଁ।
ହଁ। ନାହିଁ।
ବୟସଗତ ଯୁବତୀ ବିଳାସ, ଯୋଉ ବୟସରେ ସେ କଥା, ଯୋଉ ବୟସରେ
ଆଚ୍ଛା। ସେ କଥା।
80 ବର୍ଷର ବୁଢ଼ାଟି ଥିବ ଆଜ୍ଞା, ତାକୁ 18 ବର୍ଷର ଝିଅଟି ବାହାଘର କରିବା, ତାଙ୍କର ଲୀଳା ଖେଳା ହେବ କି?
ହଁ।
କେବେ ହଁ ରେ ମାମୁଁ,
କଣ କରିବା?
ଯୋଉ ସମୟରେ ସେ କଥା
ବହୁତ ଦିନ ତମ ଦରକାର ପଡ଼ିବ। ଆଚ୍ଛା, ହେଲେ ବାପା, ତମକୁ ହେଇଛି 25 ବର୍ଷ।
ଆଗକୁ ପଶିଛି।
ଏ 25।
ଶୁଣ, ତମକୁ ହେଇଛି 25 ବର୍ଷ, ମୋ ପିଲାକୁ ହେଇଛି 19 ବର୍ଷ।
ହଁ। ହଁ।
ଇଏ 19,
19 ଏଇ ଆକୁ ହେଇଛି, ମୋ ପିଲାକୁ ହେଇଛି 19।
ଦେବିରେ ପୁଅ ମାଡ଼ ଖାଉ।
ଇଏ 19, ଆକୁ ପଶିଛି।
ହଁ, ଏଇ 19 ନାଇଁରେ ମୂର୍ଖ, ସେ ହଉଛି 19 ବର୍ଷର ଝିଅଟି, ଏ ହଉଛି 25 ବର୍ଷର ପୁଅଟି।
19 ମ, 19 ନାହିଁ।
ରୂପକୁ ରୂପ ମିଶିବ, ବୟସକୁ ବୟସ ମିଶିବ, ଆପଣଙ୍କର ଗୃହ ସଂସାର ଶାନ୍ତିରେ ଚାଲିବ। ତାକୁ ପ୍ରୀତି ଦାନ କରନ୍ତୁ, ଘରେ ରଖନ୍ତୁ।
କଦାପି ନୁହେଁ ଦୂତା, ହବ ନାହିଁ।
ଇଏ କରୁଛି କେତେ।
ନାଇଁ, ହବନି।
ସେ ତମକୁ ପ୍ରୀତି ଦେବେନି ବା ରଖିବେନି। ମୁଁ ଯେମିତି କହୁଛି ତୁ ସେମିତି ଦିପଦ କହିଦେବୁ।
ହଁ ହଁ ଦୂତ।
ନାରୀର,
ହଁ।
ମୁଁ ନାରୀର
ହଁ।
ହୃଦୟର ଭାବନା ମା, ଗୋଟେ ପୁରୁଷ ଯଦି ପଥର ପାଲିରେ ଯାଉଛି, ଦି ଟୋପା ଲୁହ ଝରେଇବି କାନ୍ଦିକି ଯଦି ଗୋଟେ ପୁରୁଷର ପାଦ ତଳେ ପଡ଼ିଯିବୁ, ସେ ଯେଡ଼େ ବଡ଼ ଦମ୍ଭ ପୁରୁଷ ହେଲେ ମଧ୍ୟ ତା ଦମ୍ଭ ଭାଗିଯିବ।
ହଁ। ଆଚ୍ଛା। ହଁ।
ନାରୀର ଲୁହ ଦେଖିଲେ ସେ ପୁରୁଷ ନିଶ୍ଚିତ ଭାବରେ ତୋତେ ଗ୍ରହଣ କରିବ। ହେଲା ମା, ଧରିବୁ ପାଦ, ପାଦ ଧରିବୁ ମା, ମୁଁ ଯେମିତି କହୁଛି ସେମିତି ଧରିବୁ।
ଆଚ୍ଛା। ହଁ। ହଁ। ଆଚ୍ଛା।
ହେଲା?
ହଁ।
ମୁଣ୍ଡରେ କାନିଟା ପକା, ମୁଣ୍ଡରେ କାନିଟା ପକା। ବାୟାରେ ମୁଁ ପିଲାକୁ ଯେମିତି ଶିଖଉଛି ସେ ସେମିତି କହିବ।
ଅରେ ମାମୁଁ,
ମା ପାଦ ଧରେ, ଧର ମା। ଆଚ୍ଛା, ଆଉ ଟିକେ ଉପରକୁ ଧରେ, ଆଉ ଟିକେ।
ଏ ସେଠି ଦେଖ ଦେଖ, କୋଡ କିଣି ହାତ ଖାଲି ଘାଉରେ ହାଙ୍ଗଲା ଯାଉଛି ରେ।
ଏ
କୋଡ ହାତ ଧରିକିରି କାଣ୍ଡେ ଖୁଣ୍ଡେ
ମୁଁ ଯେମିତି କହୁଛି ତୁ ସେମିତି କହିବୁ।
ହଁ।
ପାଦ ଧରେ, କହ ହେ ଅର୍ଜୁନ,
ହେ ଅର୍ଜୁନ,
ଆଜିଠୁ ତମର ହେଲି,
ଆଜିଠୁ ତାଙ୍କେ ତମର ହେଲେ।
ହଁ, ତୁ ହବୁ ମୋର, ଆଜିଠୁ ମୋର ହବୁ ତୁ।
ମତେ ନେଇକିରି ଚାଟିବ।
ଚୁପ୍।
ଛିରେ ଛତୁ ମେଘ ବର୍ଷିଲେ ତୁ କେତେ ଖାଉଛୁ?
କଣ ରେ ମୂର୍ଖ ପିଲା?
ମୋ ମାମୁଁ ନାଇଁ ଚାଟୁ ରେ।
ଏ ପୁଅ, ତୋ ମାମୁଁ କଣ କହିଲା ରେ? ଆଜିଠୁ ମୁଁ ତମର ହେଲି, କଣଟା ପରେ
ମୋ ମାମୁଁଟା ପିଲାକୁ ଶିଖଉଛି ଆଉ।
ସିନି କହୁନୁ।
ମା, ହେ ଅର୍ଜୁନ, ଆଜିଠୁ ତମର ହେଲି, ରତିଦାନ ଦେଇ ମୋ ଜୀବ ଜୀବନକୁ ରକ୍ଷା ରକ୍ଷା।
ହଁ। ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ।
ଛି ଛି, ଲଜ୍ଜା ନାହିଁ ମୁଖେ, ବାରମ୍ବାର ସମ୍ବୋଧନା କରୁଛୁ ସମ୍ମୁଖେ। ଫେରି ଯାଅ, ଫେରି ଯାଅ, ଫେରି ଯାଅ ସମ୍ମୁଖରୁ ତ ହିଁ,